ଧରମ ଭଉଣୀର 4 ବର୍ଷର ପୁଅକୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରର ଭୋଇନଗରରେ ଶିଶୁପୁତ୍ରକୁ ଅପହରଣ କରିବା ପରେ ଧରାପଡ଼ିଛି ଅଭିଯୁକ୍ତ। ବାପା ମା ଘର ଭିତରେ ଥିବା ସମୟରେ ବାହାରେ ଖେଳୁଥିବା ଶିଶୁପୁତ୍ରକୁ ଅପହରଣ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ ଅଭିଷେକ ଦିଗାଲ ଓରଫ ସୋନୁ। ବେଙ୍ଗାଲୁରୁରେ ସୋନୁ ସହିତ ଅଭିଯୋଗକାରିଣୀ ଗୋରିତା ସିଂଙ୍କର ଦେଖା ହୋଇଥିଲା। ସମ୍ପର୍କ ବଢ଼ିବା ସହିତ ସୋନୁକୁ ଧରମ ଭାଇ ବନାଇଥିଲେ ଗୋରିତା। ଗୋରିତା ଭୁବନେଶ୍ୱର ଫେରି ଆସି ନିଜ ସ୍ୱାମୀ ଓ ପିଲାଙ୍କ ସହିତ ରହିଥିଲେ। ପାଖାପାଖି ବର୍ଷେ ପରେ ଅଭିଯୁକ୍ତ ଭୁବନେଶ୍ୱର ଆସି ଗୋରିତାଙ୍କୁ ଦେଖା କରିଥିଲେ। ତେବେ ଧରମ ଭାଇ ହିସାବରେ ଗୋରିତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ଆଜି ଦିନ 10:30ରେ ଶିଶୁକୁ ନେଇକି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଆଉ ଖୋଜାଖୋଜି କରିକି ନ ପାଇବାରୁ ଘର ଲୋକ ସନ୍ଧ୍ୟାବେଳେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଶହୀଦନଗର ଥାନା ପୋଲିସ। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସାଲିଆ ସାହିରୁ ଶିଶୁକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ସୋନୁକୁ ଗିରଫ କରିଛି ପୋଲିସ। ରାଜଧାନୀରେ ପୁଣି ଏକ ଶିଶୁ ଅପହରଣର ଘଟଣା ଏବଂ ଶିଶୁକୁ ଉଦ୍ଧାର କରାଯାଇଛି ଏବଂ ଅପହରଣକାରୀକୁ ମଧ୍ୟ ପୋଲିସ ଧରିଛି। ଆଉ ସେ ଅଭିଯୁକ୍ତ ଜଣକ ସମ୍ପୃକ୍ତ ଅଭିଯୋଗକାରିଣୀଙ୍କର ଧରମ ଭାଇ, ସମ୍ପର୍କରେ ଧରମ ଭାଇ ଏବଂ ଭିନ୍ନ ଏକ ସ୍ଥାନରେ ପରିଚୟ ହୋଇଥିଲା ତାଙ୍କ ସହିତ। ଆଉ ସେ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଇଏ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ପିଲାଟି ଯେତେବେଳେ ଖେଳୁଥିଲା ତାକୁ ସେ ଅପହରଣ କରିଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଛି।
ଯଦି ମୋ ଭାଇ ଯଦି ପିଲାମାନଙ୍କ କିଛି ଉଦ୍ଦେଶ୍ୟ ନଥାନ୍ତା, ମୋତେ ପଚାରିକି ନେଇଥାନ୍ତା ନା। କୋଉ ଉଦ୍ଦେଶ୍ୟ ଥିବା ପାଇଁ ସେ ମୋତେ କାଢ଼ିକି ପିଲାକୁ ଚୋରି କରିକି ନେଲା? ମୋତେ କହିଲା ନ ଜଣେଇକି ଥାନ୍ତା, ଜଣେଇକି ନେଇଥାନ୍ତା। ଯଦି ଯୁଆଡ଼େ ଯିବାର ଅଛି ଜଣେଇକି ନେଇଥାନ୍ତା। ନ ଜଣେଇକି ନେଲା ପାଇଁ ମୋତେ ଟିକେ ବେଶୀ କଷ୍ଟ ଲାଗିଲା। ମୁଁ ସେଟା କୋଉଠିକି ନେଲେ ଜାଣିନି, ମୋତେ ତ ଆଡ୍ରେସଟା ଟିକେ କହିଲେ ନାହିଁ କୋଉଠି ନାହିଁ। 10:30ରୁ 6ଟା 7ଟା ଏବେ ବାହାରିଲା। ପିଲା ନାହିଁ, ମୋ ବଡ଼ ପୁଅ ଆସି କହିଲା ସେ ମାମୁଁ ହିଁ ନେଇଛି। ତ ସେ ଅନୁସାରେ ଆମେ ଖୋଜେଇଲୁ ପୁରା ଚାରିପଟେ, ମୋ ସ୍ୱାମୀ ସହିତ ଖୋଜେଇଲୁ ତ ପାଇଲୁନୁ। 5:30ବେଳେ ଆସିକି ଥାନାରେ ଆମେ ପରାମର୍ଶ କଲୁ। ଏଇନା ମିଳିଲା।
ତେବେ ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ଇଏ ଛୋଟ ଶିଶୁଟିକୁ କିଭଳି ଭାବରେ ଉଦ୍ଧାର କରାଯାଇଛି। ଯଦି ଶିଶୁଟିର ବୟସ ଦେଖିବେ, ପାଖାପାଖି 4-5 ବର୍ଷ ଭିତରେ ହେବ। ଆଉ ରାଜଧାନୀରେ ଶିଶୁ ଅପହରଣର ଅଭିଯୋଗ ସାମ୍ନାକୁ ଆସିଛି। ଅପହରଣକାରୀକୁ ପୋଲିସ ଧରିଛି, ସାଲିଆ ସାହିରୁ ତାକୁ ଗିରଫ କରାଯାଇଛି। ରାଜଧାନୀରେ ପୁଣି ଶିଶୁ ଅପହରଣର ଅଭିଯୋଗ। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପୋଲିସ ଏ ଶିଶୁ ପୁତ୍ରକୁ ଉଦ୍ଧାର କରିଛି, ତା ସହିତ ଅପହରଣକାରୀ ଅଭିଯୁକ୍ତକୁ ମଧ୍ୟ ଧରିଛି। ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ସିଏ ସମ୍ପର୍କରେ ଧରମ ଭାଇ ହେବେ ଏବଂ ଯଦି ପ୍ରକୃତରେ ଉଦ୍ଦେଶ୍ୟ ଅପହରଣ ନଥିଲା, ନ କହିକି ସେ କାହିଁକି ନେଲେ, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଏବଂ ରାଜଧାନୀରେ ପୁଣି ଶିଶୁ ଅପହରଣର ଅଭିଯୋଗ। ଆମ ସହିତ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଅପହରଣର ଅଭିଯୋଗ ଏବଂ ଧରମ ଭାଇ ଧରମ ଭଉଣୀର ପୁଅକୁ ବା ଛୁଆକୁ ନେଇଯାଇଛି ନ କହିକି, ଇଏ ସମ୍ପର୍କିତ ଅଭିଯୋଗ।
ନିଶ୍ଚିତ ରୂପେ ଅବିନାଶ, ଆମେ ଦେଖିବା ଏକ ବଡ ଖବର ଯେ ସକାଳୁ ସକାଳୁ ଘଟିଛି। ଜଣେ 4 ବର୍ଷର ଶିଶୁ ରହିଥିଲା, ସେ ଶିଶୁକୁ ଅପହରଣ ହୋଇଥିବା ନେଇ ଅଭିଯୋଗ ହୋଇଥିଲା ଶହୀଦନଗର ଥାନାରେ। ପାଖାପାଖି ସନ୍ଧ୍ୟା 5ଟା 5:30 ସମୟରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପାଇବା ପରେ ଯାହା ଘଟଣା ଆମେ ସୂଚନା ପାଇଥିଲୁ ପୋଲିସ ନିକଟରୁ ଯେ ଅଭିଯୁକ୍ତ ଜଣକ ଯିଏ ରହିଛନ୍ତି ସେ ବାଙ୍ଗାଲୋରରେ କାମ କରୁଥିଲେ ମିସ୍ତ୍ରୀ ଭାବରେ ଏବଂ ଯୋଉ ମହିଳା ଜଣକ ରହିଛନ୍ତି ଯାହାଙ୍କର ପୁଅ ଅପହରଣ ହୋଇଥିଲା ସେ ମଧ୍ୟ ବାଙ୍ଗାଲୋର ଯାଇଥିଲେ କାମ କରିବାକୁ। ସେଇଠି ତାଙ୍କ ଭିତରେ ଚିହ୍ନା ପରିଚୟ ହୋଇଛି ଏବଂ ପରବର୍ତ୍ତୀ ସମୟରେ ମହିଳା ଜଣକ ଅଭିଯୁକ୍ତକୁ ଭାଇ ବୋଲି, ଧରମ ଭାଇ ବୋଲି ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁଣି ଭୁବନେଶ୍ୱର ଫେରି ଆସିଛନ୍ତି। ନିଜ ପିଲା ଛୁଆ ସ୍ୱାମୀଙ୍କ ସହ ମହିଳା ଜଣକ ରହୁଥିଲେ ଏବଂ ପାଖାପାଖି ବର୍ଷେ ପରେ ଏଇ ଯୋଉ ଅଭିଯୁକ୍ତ ସୋନୁ ରହିଛି ସେ ଆସିଥିଲା ଭୁବନେଶ୍ୱର ଏବଂ ସେ ଯେତେବେଳେ ଜାଣିଥିଲା, ମହିଳା ଜଣକ ଯେତେବେଳେ ଜାଣିଥିଲେ ଯେ ଅଭିଯୁକ୍ତ ଜଣକ ଆସିଛି, ସେ ତାଙ୍କୁ ସ୍ୱାଭାବିକ ଭାବରେ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ ଯେହେତୁ ଧରମ ଭାଇ ବୋଲି। କିନ୍ତୁ ଯେତେବେଳେ ସକାଳେ ସ୍ୱାମୀ ସ୍ତ୍ରୀ ଘର ଭିତରେ ଥିଲେ, ପରବର୍ତ୍ତୀ ସମୟରେ ଛୁଆ ତାଙ୍କର ବାହାରେ ଖେଳୁଥିଲା, ସେ ସମୟରେ ହିଁ ଅଭିଯୁକ୍ତ ସେ ଶିଶୁକୁ ଧରି ଫେରାର ହୋଇଯାଇଥିଲା ବା ଅପହରଣ କରି ନେଇଥିଲା। ଘର ଲୋକ ଯେତେବେଳେ ଖୋଜାଖୋଜି କରିଥିଲେ ପାଇନଥିଲେ ଏବଂ ସବୁଆଡୁ ନିରାଶ ହେବା ପରେ ଅପରାହ୍ନ 5:30 ସମୟରେ ପାଖାପାଖି ସେମାନେ ଶହୀଦନଗର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା ଶହୀଦନଗର ଥାନା ପୋଲିସ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଶିଶୁକୁ ଉଦ୍ଧାର କରିବା ପାଇଁ ଯୋଜନା କରାଯାଇଥିଲା। ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା, ବିଭିନ୍ନ ସ୍ଥାନରେ ସର୍ଚ୍ଚ କରିଥିଲା ପୋଲିସ ଏବଂ ମୋବାଇଲ ନମ୍ବରକୁ ବି ଟ୍ରାକ୍ କରାଯାଇଥିଲା ଏବଂ ସବୁ ଟିମ୍ ନିଜର ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଏବଂ 3.5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ପିଲାଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଶହୀଦନଗର ଥାନା ପୋଲିସ ଏବଂ ସେ 4 ବର୍ଷର ଶିଶୁ ସୁରକ୍ଷିତ ଭାବରେ ଭୁବନେଶ୍ୱରର ଯୋଉ ମାଳିସାହି ଅଞ୍ଚଳ ରହିଛି ସେହି ଅଞ୍ଚଳରୁ ହିଁ ସେ ଶିଶୁକୁ ଉଦ୍ଧାର କରାଯାଇଛି। ଏବଂ କେବଳ ଶିଶୁ ନୁହଁ, ତା ସହିତ ଅପହରଣ କରିଥିବା ଅଭିଯୁକ୍ତ ସୋନୁକୁ ମଧ୍ୟ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ତାକୁ ବର୍ତ୍ତମାନ ସମୟରେ ପୋଲିସ ହେଫାଜତରେ ରଖିଛି।
କିନ୍ତୁ ସୌମ୍ୟଜିତ, ମାଳିସାହି ଅଞ୍ଚଳକୁ କାହିଁକି ତାକୁ ନିଆଯାଇଥିଲା ବା ସେଇ ସତ୍ୟନଗର ଅଞ୍ଚଳ ଯଦି ଆପଣ କହୁଛନ୍ତି?
ନିର୍ଦ୍ଦିଷ୍ଟ ଭାବ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନା ଅପହରଣର କାରଣ ସ୍ପଷ୍ଟ ହୋଇଛି, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେ ପିଲାକୁ ନେଇ ଯାଇଥିଲା, କଣ ପାଇଁ ସେ ସତ୍ୟନଗର ଅଞ୍ଚଳ ମାଳିସାହି ଅଞ୍ଚଳରେ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଣ କରିଥାନ୍ତା, ଏନେଇ ବର୍ତ୍ତମାନ ସମୟରେ ପୋଲିସ ଅଧିକା ତଦନ୍ତ କରୁଛି ବା ଅଭିଯୁକ୍ତକୁ ଅଧିକା ପଚରାଉଚରା କରୁଛି। ଏବଂ ମହିଳା ଜଣକ ମଧ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଏଇଆ ଏଇଆ ଘଟଣା ଘଟିଥିଲା, ତାକୁ ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ଭେରିଫାଏ କରାଯାଉଛି ଯେ ଘଟଣାର ପ୍ରକୃତରେ କେତେ ସତ୍ୟାସତ୍ୟ ରହିଛି, ଏମାନେ କେମିତି ପରସ୍ପରକୁ ଚିହ୍ନିଲେ, କେମିତି ଜାଣିଲେ ଏବଂ ପରବର୍ତ୍ତୀ ସମୟରେ ଆଜି କଣ ଘଟଣା ଘଟିଲା, ଯେଉଁ କଥା ମହିଳା କହୁଛନ୍ତି ବା ଅଭିଯୋଗ କରୁଛନ୍ତି ସେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଶହୀଦନଗର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଯଦି ମହିଳା ଜଣକ ସତ କହୁଛନ୍ତି ତାହେଲେ କେଉଁ କାରଣ ପାଇଁ ପୁଅକୁ ଅପହରଣ କରିଥିଲା ବା ସେ ତାଙ୍କ ପୁଅକୁ ଅପହରଣ କରାଯାଇଥିଲା, 4 ବର୍ଷର ଶିଶୁପୁତ୍ରକୁ ଅପହରଣ କରାଯାଇଥିଲା ଏବଂ ଅପହରଣ ପରେ କଣ ଯୋଜନା ରହିଥିଲା, ଏ ନେଇ ତାହା ପରବର୍ତ୍ତୀ ସମୟରେ ତଦନ୍ତ ଯେତେବେଳେ ସରିବ ସ୍ପଷ୍ଟ ହବ। ଏ ଟଙ୍କା ପାଇଁ ଅପହରଣ ହୋଇଥିଲା, ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥାନ୍ତେ କିମ୍ବା ଶିଶୁପୁତ୍ରକୁ ବିକ୍ରି କରିଥାନ୍ତେ ଆଉ କୁଆଡେ, ବା ଅଙ୍ଗ ତସ୍କରୀ, ଏଭଳି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ତେଣୁ ପୋଲିସ ବର୍ତ୍ତମାନ କିଛି କହିନାହିଁ। ଯେପର୍ଯ୍ୟନ୍ତ ପୋଲିସ ଏକ ନିର୍ଦ୍ଦିଷ୍ଟ ନିର୍ଯାସରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ କହିବା ସ୍ପଷ୍ଟ ହେବ ନାହିଁ। ତେଣୁ ପୋଲିସ ବର୍ତ୍ତମାନ ସମୟରେ ଅଧିକା
ଠିକ ଅଛି ସୌମ୍ୟଜିତ, ଅଧିକ ତଦନ୍ତ ଚାଲିଛି, କିନ୍ତୁ ଆଶ୍ୱସ୍ତିର ଖବର ହେଉଛି ପିଲାଟି ଉଦ୍ଧାର ହେଇଛି, ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି ବା ବର୍ତ୍ତମାନ ସମୟରେ ଧରା ପଡ଼ିଛି। ଆଗାମୀ ସମୟରେ ଅଧିକ ପଦକ୍ଷେପ ପୋଲିସ ନେବ। ଅନେକ ଅନେକ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।